ନମସ୍କାର। ଆଚ୍ଛା, କେବେ ଭାବିଛନ୍ତି ଓଡ଼ିଶାରେ ସରକାର ଲକ୍ଷ ଲକ୍ଷ ଚାଷୀଙ୍କଠାରୁ ଧାନ କେମିତି କିଣନ୍ତି? ଏଇଟା କିଛି ସାଧାରଣ କଥା ନୁହେଁ, ଏକ ବହୁତ ବଡ଼ ଆଉ ଜଟିଳ ପ୍ରକ୍ରିୟା। ହେଲେ ଏହାର ପଛରେ ଏକ ପୁରା ସରକାରୀ ନିୟମାବଳୀ ରହିଛି। ଆଜି ଆମେ ସେହି ନିୟମାବଳୀକୁ ଧରି ଏହି ପୁରା ଯାତ୍ରାକୁ ଏକଦମ ସରଳ ଭାଷାରେ ବୁଝିବା। ଦେଖନ୍ତୁ, ଏଇଟା ହେଉଛି ସେହି ଅଫିସିଆଲ ଗାଇଡଲାଇନ୍। ଏହି ଦସ୍ତାବେଜ ହିଁ ପ୍ରତିବର୍ଷ ଧାନ କିଣାର ପୁରା ପ୍ଲାନ୍କୁ ତିଆରି କରେ। ତେଣୁ ଏହା କେବଳ ଗୋଟେ କାଗଜ ନୁହେଁ, ବରଂ ଆମ ଚାଷୀ ଆଉ ଖାଦ୍ୟ ସୁରକ୍ଷା ପାଇଁ ଏକ ପ୍ରକାରର ରୋଡ୍ ମ୍ୟାପ୍।
ତାହେଲେ ଆସନ୍ତୁ, ଏହି ଯାତ୍ରାକୁ ଟିକେ ଭଲ କରି ବୁଝିବା। ଆମେ ଜମିରୁ ଧାନ କଟା ହେବାଠୁ ଆରମ୍ଭ କରି ତାହା କେମିତି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ପହଞ୍ଚୁଛି, ତାହାର ପ୍ରତିଟି ପର୍ଯ୍ୟାୟକୁ ଦେଖିବା।
ଆମେ ମୁଖ୍ୟତଃ ପାଞ୍ଚଟି ବିଷୟରେ କଥା ହେବା। ପ୍ରଥମେ, ଏହି ନିୟମାବଳୀର ଲକ୍ଷ୍ୟ କ'ଣ? ଦ୍ୱିତୀୟରେ, ଚାଷୀଙ୍କୁ କ'ଣ କରିବାକୁ ପଡ଼େ? ତାପରେ, ମଣ୍ଡିରେ ପ୍ରକୃତରେ କ'ଣ ହୁଏ? ଚତୁର୍ଥରେ, ଧାନରୁ ଚାଉଳ ହେବାର ପ୍ରକ୍ରିୟା। ଆଉ ଶେଷରେ, ଏହି ପୁରା ବ୍ୟବସ୍ଥାରେ ସ୍ୱଚ୍ଛତା କେମିତି ରଖାଯାଏ।
ଆଚ୍ଛା, ତେବେ ଚାଲନ୍ତୁ ଏକଦମ ମୂଳରୁ ଆରମ୍ଭ କରିବା। ଏତେ ବଡ଼ କାର୍ଯ୍ୟକ୍ରମର ପ୍ରକୃତ ଉଦ୍ଦେଶ୍ୟ ଆଉ ଏହାର ପରିସର କେତେ?
ସରକାରୀ ଭାଷାରେ ଏହାକୁ କୁହାଯାଏ ଖରିଫ ମାର୍କେଟିଂ ସିଜନ ବା କେଏମ୍ଏସ୍। ସରଳ ଭାଷାରେ କହିଲେ, ବର୍ଷର ଦୁଇଟି ମୁଖ୍ୟ ଫସଲ ଋତୁ ପରେ ଧାନ କିଣିବା ପାଇଁ ସରକାର ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରନ୍ତି। ଯେମିତିକି ଖରିଫ ଫସଲ, ମାନେ ଯାହା ବର୍ଷା ଦିନେ ହୁଏ, ତାକୁ ନଭେମ୍ବରରୁ ମାର୍ଚ୍ଚ ଭିତରେ କିଣାଯାଏ। ଆଉ ରବି ଫସଲ, ଯାହା ଶୀତ ଦିନେ ହୁଏ, ତାକୁ ମେରୁ ଜୁନ୍ ଭିତରେ କିଣାଯାଏ।
ଆଚ୍ଛା, ଏବେ ଆସନ୍ତୁ ଦେଖିବା ଜଣେ ଚାଷୀଙ୍କ ପାଇଁ ଏହି ପ୍ରକ୍ରିୟା କେମିତି ଆରମ୍ଭ ହୁଏ। ସବୁକିଛି ଆରମ୍ଭ ହୁଏ ଗୋଟିଏ ବହୁତ ଜରୁରୀ ପଦକ୍ଷେପରୁ, ଆଉ ତା ହେଉଛି ପଞ୍ଜୀକରଣ ବା ରେଜିଷ୍ଟ୍ରେସନ। ଦେଖନ୍ତୁ, ଏହି ପୁରା ସିଷ୍ଟମର ମୂଳଦୁଆ ହେଉଛି ଗୋଟିଏ କଥା: କେବଳ ପ୍ରକୃତ ଚାଷୀ ହିଁ ସରକାରଙ୍କୁ ଧାନ ବିକିପାରିବେ। ଏହା ପଛର ଉଦ୍ଦେଶ୍ୟ ହେଲା ମଝିରେ ଥିବା ଦଲାଲମାନଙ୍କୁ ହଟାଇବା ଆଉ ଚାଷୀଙ୍କୁ ସିଧାସଳଖ ଲାଭ ପହଞ୍ଚାଇବା।
ତେବେ ଜଣେ ଚାଷୀ ଏଥିପାଇଁ ଯୋଗ୍ୟ କେମିତି ହେବେ? ତାଙ୍କୁ ଏକ ଡିଜିଟାଲ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ। ପ୍ରଥମେ ଅନଲାଇନରେ ନାଁ ପଞ୍ଜୀକରଣ କରିବାକୁ ହେବ। ତାପରେ ଆଧାର ମାଧ୍ୟମରେ ଇ-କେୱାଇସି କରିବାକୁ ପଡ଼ିବ। ଆଉ ତାପରେ ନିଜର ଆଧାର ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ। ଏସବୁ ଠିକ୍ଠାକ୍ ହେଲା ପରେ ହିଁ ଚାଷୀଙ୍କ ମୋବାଇଲକୁ ଏକ ଏସ୍ଏମ୍ଏସ୍ ଆସେ, ଯେଉଁଥିରେ ଲେଖାଥାଏ କେବେ ମଣ୍ଡିକୁ ଆସିବାକୁ ହେବ।
ଆଉ ଗୋଟେ ବହୁତ ଜରୁରୀ କଥା ହେଲା, ଏହି ନିୟମ କେବଳ ଜମି ମାଲିକଙ୍କ ପାଇଁ ନୁହେଁ। ଯେଉଁ ଭାଗ ଚାଷୀମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ସେମାନଙ୍କୁ କେବଳ ଜମି ମାଲିକଙ୍କଠାରୁ ଏକ ସମ୍ମତି ପତ୍ର ବା କନସେଣ୍ଟ ଲେଟର ଆଣିଦେବାକୁ ପଡ଼ିବ। ଏହା ସୁନିଶ୍ଚିତ କରେ ଯେ ଯିଏ ପ୍ରକୃତରେ ପରିଶ୍ରମ କରୁଛି, ସିଏ ବି ଯେମିତି ସରକାରୀ ସହାୟତାରୁ ବଞ୍ଚିତ ନ ହଉ।
ଚାଲନ୍ତୁ, ଏବେ ଆମ କାହାଣୀରେ ଆଗକୁ ବଢ଼ିବା। ପଞ୍ଜୀକରଣ ସରିଲା, ଏବେ ଆସିବା ସେହି ଜାଗାକୁ ଯେଉଁଠି ପ୍ରକୃତରେ ଧାନ ବିକ୍ରି ହୁଏ, ମାନେ ମଣ୍ଡି।
ହେଲେ ମଣ୍ଡିରେ ଗୋଟେ ବଡ଼ ପ୍ରଶ୍ନ ଅଛି। ସବୁ ଧାନ କ'ଣ ସମାନ? ନା, ସରକାର କେବଳ ସେହି ଧାନ କିଣନ୍ତି ଯାହାର ଗୁଣବତ୍ତା ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡରେ ଥାଏ। ଏହାକୁ ହିଁ କୁହାଯାଏ ଫେୟାର ଆଭରେଜ କ୍ୱାଲିଟି ବା ଏଫ୍ଏକ୍ୟୁ।
ତେବେ ଏହି ଏଫ୍ଏକ୍ୟୁ ମାନଦଣ୍ଡଗୁଡ଼ିକ କ'ଣ? ଦେଖନ୍ତୁ, ସରକାରଙ୍କର ଏକ ପୁରା ଲିଷ୍ଟ ଅଛି। ଯେମିତିକି ଧାନରେ ଓଦାଳିଆ ଅଂଶ ବା ଆର୍ଦ୍ରତା 17%ରୁ ବେଶୀ ରହିବା କଥା ନୁହେଁ। ସେହିପରି ଅନ୍ୟ କିଛି ମଇଳା ବା ବାହ୍ୟ ପଦାର୍ଥ ପରସେଣ୍ଟରୁ କମ୍, ଆଉ ଖରାପ ବା ଭଙ୍ଗା ଦାନା 5%ରୁ କମ୍ ରହିବା ଦରକାର। ମଣ୍ଡିରେ ପ୍ରତି ଚାଷୀଙ୍କର ଧାନକୁ ଏହି ମାପକାଠିରେ ହିଁ ମପାଯାଏ।
ଆଉ ଯଦି ଚାଷୀଙ୍କ ଧାନ ଏହି ସବୁ ମାନଦଣ୍ଡ ପୂରଣ କଲା, ତାକୁ କୁହାଯାଏ ଗ୍ରେଡ୍ ଏ ଧାନ। ଏହାପରେ ଆସେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଟଙ୍କା। ଗ୍ରେଡ୍ ଏ ଧାନ ପାଇଁ ଚାଷୀଙ୍କୁ ପ୍ରତି କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ହିସାବରେ 2389 ଟଙ୍କା ମିଳିଥାଏ।
ଆଗରୁ ତ ଟଙ୍କା ପାଇବାକୁ ଚାଷୀଙ୍କୁ ବହୁତ ଦିନ ଅପେକ୍ଷା କରିବାକୁ ପଡୁଥିଲା, କିନ୍ତୁ ଏବେ ଏକ ଅନଲାଇନ୍ ବ୍ୟବସ୍ଥା ଅଛି, ଯାହାର ନାଁ ପିପ୍ୟାସ୍। ଏହି ସିଷ୍ଟମରେ ଧାନ ବିକ୍ରି ହେବାର ମାତ୍ର 24ରୁ 48 ଘଣ୍ଟା ଭିତରେ ଟଙ୍କା ସିଧା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଯାଏ। ଏହା ପୁରା ପ୍ରକ୍ରିୟାକୁ ବହୁତ ଦ୍ରୁତ ଆଉ ସ୍ୱଚ୍ଛ କରିଦେଇଛି।
ଠିକ୍ ଅଛି, ଚାଷୀ ଧାନ ବିକିଲେ, ଟଙ୍କା ବି ପାଇଲେ, କିନ୍ତୁ କାହାଣୀ ଏଇଠି ସରୁନି। ଏବେ ଆସନ୍ତୁ ଦେଖିବା ସରକାର ସେଇ ଧାନକୁ ନେଇ କ'ଣ କରନ୍ତି।
ଦେଖନ୍ତୁ, ଧାନକୁ ତ ସିଧା ଖାଇହେବନି, ତାକୁ ଚାଉଳ କରିବାକୁ ପଡ଼ିବ। ଏହି କାମ ପାଇଁ ସରକାର କିଛି ରାଇସ୍ ମିଲ୍ ସହିତ ଚୁକ୍ତି କରିଥାନ୍ତି। ଏହି ମିଲ୍ଗୁଡ଼ିକ ଧାନରୁ ତୁଷ ବାହାର କରି ତାକୁ ଚାଉଳରେ ପରିଣତ କରନ୍ତି।
ଆଉ ଏଠି ଆଉ ଏକ ଜରୁରୀ କଥା ଆସେ, ତାହା ହେଉଛି ଫୋର୍ଟିଫାଇଡ୍ ରାଇସ୍। ଏହା କ'ଣ? ଏହା ହେଉଛି ସାଧାରଣ ଚାଉଳ, କିନ୍ତୁ ତା ଭିତରେ ଆଇରନ୍ ଆଉ ଭିଟାମିନ୍ ଭଳି ଅତିରିକ୍ତ ପୋଷକ ତତ୍ତ୍ୱ ମିଶାଯାଇଥାଏ। ଏହା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ, ବିଶେଷ କରି ପିଲାମାନଙ୍କ ପାଇଁ ବହୁତ ଭଲ।
ଏହି ଫୋର୍ଟିଫାଇଡ୍ ଚାଉଳକୁ ଚିହ୍ନିବା ପାଇଁ ଏକ ସରକାରୀ ଚିହ୍ନ ବି ଅଛି। ତାହା ହେଉଛି +F logo. ନିୟମ ଅନୁସାରେ ମିଲର୍ସମାନେ ଯେତିକି ବି ଚାଉଳ ପ୍ରସ୍ତୁତ କରନ୍ତି, ସେଥିରେ ଏହି ପୋଷକଯୁକ୍ତ ଚାଉଳ ମିଶାଇବା ବାଧ୍ୟତାମୂଳକ।
ଆଉ ଏହି ମିଶ୍ରଣର ଅନୁପାତ ବି ପୂରା ସ୍ଥିର କରାଯାଇଛି। ସରକାରୀ ନିର୍ଦ୍ଦେଶ ହେଲା, ପ୍ରତି 100 ଭାଗ ସାଧାରଣ ଚାଉଳରେ ଏକ ଭାଗ ଫୋର୍ଟିଫାଇଡ୍ ଚାଉଳ ମିଶିବ। ଏହାଦ୍ୱାରା ପୋଷଣର ମାନକ ବଜାୟ ରୁହେ।
ତେବେ ଏତେ ବଡ଼ ବ୍ୟବସ୍ଥାକୁ ଠିକ୍ ଭାବରେ ଆଉ ସଚ୍ଚୋଟତାର ସହ ଚଳାଇବା ପାଇଁ କି ପ୍ରକାର ଯାଞ୍ଚ ବ୍ୟବସ୍ଥା ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା।
ଏହାର ତଦାରଖ ପାଇଁ ଅନେକ ସ୍ତର ରହିଛି। ଗୋଟେ ପଟେ ପ୍ରତି ମଣ୍ଡି ପାଇଁ ନୋଡାଲ ଅଫିସର ଅଛନ୍ତି, ଯିଏ ପ୍ରତିଦିନ ସେଠାକୁ ଯାଇ ସବୁକିଛି ଯାଞ୍ଚ କରନ୍ତି। ଆଉ ଅନ୍ୟପଟେ ଜିଲ୍ଲା ସ୍ତରରେ ଏକ କମିଟି ଅଛି, ଯାହା ପୁରା ଜିଲ୍ଲାର ଯୋଜନା ତିଆରି କରେ ଆଉ କାମର ସମୀକ୍ଷା କରେ।
ସ୍ୱଚ୍ଛତା କେବଳ କଥାରେ ନୁହେଁ, ଏଥିପାଇଁ ଟେକ୍ନୋଲୋଜିର ବି ବ୍ୟବହାର ହେଉଛି। ପ୍ରତି ମଣ୍ଡିରେ ଲାଇଭ୍ ଫିଡ୍ ଥିବା ସିସିଟିଭି କ୍ୟାମେରା ଲାଗିଛି। ସବୁ କାରବାର କମ୍ପ୍ୟୁଟରରେ ହୁଏ। କୌଣସି ହାତଲେଖା ଖାତା ବ୍ୟବହାର ହୁଏ ନା। ଏହା ଦୁର୍ନୀତିର ସମ୍ଭାବନାକୁ ବହୁତ କମେଇ ଦିଏ।
ତେଣୁ ଶେଷରେ କହିବାକୁ ଗଲେ, ଏହି ବ୍ୟବସ୍ଥା ଜଟିଳ ମନେ ହେଲେ ବି ଏହାର ପ୍ରତିଟି ନିୟମ ପଛରେ ଏକ ଉଦ୍ଦେଶ୍ୟ ଅଛି। ଲକ୍ଷ୍ୟ ହେଉଛି ନ୍ୟାୟ, ଦକ୍ଷତା ଆଉ ଖାଦ୍ୟ ସୁରକ୍ଷା ଭିତରେ ଏକ ସନ୍ତୁଳନ ରକ୍ଷା କରିବା। ଆଉ ଏହି ବିଶ୍ଳେଷଣ ଶେଷରେ ଗୋଟିଏ ପ୍ରଶ୍ନ ରହିଲା। କାଗଜପତ୍ରରେ ତ ଏତେ ସୁନ୍ଦର ନିୟମ ଅଛି, କିନ୍ତୁ ଏହାକୁ ବାସ୍ତବରେ ଗାଁ ଗହଳିର ମଣ୍ଡିରେ 100% ଠିକ୍ ଭାବେ ଲାଗୁ କରିବାରେ ସବୁଠାରୁ ବଡ଼ ବାଧା କ'ଣ ହୋଇପାରେ? ଏ ବିଷୟରେ ନିଶ୍ଚୟ ଚିନ୍ତା କରିବେ।